ତିନିଦିନିଆ ଗସ୍ତରେ ଆସି ପୁରୀ ରାଜଭବନରେ ଅବସ୍ଥାନ କରୁଥିବା ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀଯୁକ୍ତ ଗଣେଶୀ ଲାଲ ମହୋଦୟଙ୍କୁ ପୁରୀ ଜଗନ୍ନାଥ ସେନାର ମୁଖ୍ୟ ଆଡଭୋକେଟ୍ ଶ୍ରୀ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ 7 ଜଣିଆ ପ୍ରତିନିଧି ଦଳ ଜଗନ୍ନାଥ ମନ୍ଦିର ଏବଂ ପୁରୀ ସହରର ସମସ୍ୟାକୁ ନେଇ ମହାମହିମ ରାଜ୍ୟପାଳଙ୍କ ସହିତ ଏକ ଘଣ୍ଟା ଆଲୋଚନା କରିଥିଲେ ଏବଂ ଏହି ଆଲୋଚନା ସଫଳ ହୋଇଛି ବୋଲି ମିଡିଆ ଆଗରେ ପ୍ରକାଶ କରିଥିଲେ।
ମହାମହିମ ରାଜ୍ୟପାଳଙ୍କ ପାଖକୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏକ 7 ଜଣିଆ ପ୍ରତିନିଧି ମଣ୍ଡଳ ଆମେ ଯାଇଥିଲୁ ଏବଂ ଆମ ସାଙ୍ଗେ ଏକ ଘଣ୍ଟା କାଳ ମୁଖ୍ୟ ଆମର ରାଜ୍ୟପାଳ ଯିଏ ଆଜିର ମୁଖ୍ୟ ଅତିଥି ଥିଲେ ବା ପୁରୀ ଆସିଛନ୍ତି ବା ଆମର ଅତିଥି ହିସାବରେ ପୁରୀରେ ଆଜି ରାତ୍ରି ଯାପନ କାଲି କରିଛନ୍ତି, ତାଙ୍କ ସାଙ୍ଗେ ଦେଖା ହେଲୁ। ଏକ ଘଣ୍ଟା କାଳ ସେ ଆମ ସାଙ୍ଗେ ସମୟ ଦେଲେ ଏବଂ 9ଟି ମୁଖ୍ୟ ଦାବି ନେଇକରି ଆମେ ତାଙ୍କ ପାଖକୁ ଯାଇଥିଲୁ। ପ୍ରଥମ ଦାବିଟି ହେଲା ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଇ ତାର ମରାମତି କରାଯାଉ ଏବଂ ସମସ୍ତ ରତ୍ନର ଗଣତି ଓ ମଣତି ହେଉ, ଲୁଟ୍ ହେଇଛି ତାର ସତ୍ୟ ସାମ୍ନାକୁ ଆସୁ ଏବଂ ଦଶ ଅବତାର ମୂର୍ତ୍ତି 30,000 ଟଙ୍କା କରିକିରି ସେ ବର୍ତ୍ତମାନ ଶିଳ୍ପୀ ପାଖରେ ରହିଯାଇଛି, ଶିଳ୍ପୀ ମାଗଣାରେ ଦେବାକୁ ଚାହୁଁଛି, ଆପଣ ତୁରନ୍ତ ଆଣିକି ତାକୁ ଲଗାନ୍ତୁ। ଏବଂ ଯେଉଁ ଏମାର ମଠରୁ 522 ଟଙ୍କା ରୂପା ଇଟା ଧରା ହେଇଥିଲା, ପୋଲିସ ଲାଇନ୍ରେ ଅଛି, ତାର କ'ଣ ସ୍ଥିତି ଆମେ ଜାଣୁନୁ। ଗୋଟେ କମିଟି ତିଆରି କରାଯାଇ ତାକୁ ଦେଖିବାକୁ ଛଡ଼ାଯାଉ, ସେ ରୂପାଇଟା ଅଛି ନା ନାହିଁ। ଯଦି ଅଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ ସେଇଟା ଜଗନ୍ନାଥ ମହାପ୍ରଭୁଙ୍କର ଟ୍ରେଜେରୀକି ଅଣାଯାଉ, ତାଙ୍କ ରତ୍ନଭଣ୍ଡାରକୁ ନେଇ ମାନେ ସେଟାକୁ ଅଣାଯାଉ। ଏହା ସହିତ ଆମର ମୁଖ୍ୟ ଆହୁରି ଥିଲା ଯେ ସିଦ୍ଧ ମହାବୀର ଯେଉଁ ରେଲୱେ ଓଭରବ୍ରିଜ୍ ଅଛି, ସବୁ ପଇସା ଆସିଗଲାଣି, ରାଜ୍ୟପାଳଙ୍କୁ ଅବଗତ କଲୁ, କାମ କାହିଁ ଆରମ୍ଭ ହେଉନି, ତୁରନ୍ତ କାମ ଆରମ୍ଭ କରାଯାଉ। ସେ କହିଲେ ହଁ ଠିକ୍ ଅଛି। ଏବଂ ୟା ପରେ ଆମେ ତାଙ୍କୁ କହିଲୁ ଜଗନ୍ନାଥ ମେଡ଼ିକାଲ କଲେଜ କ'ଣ ପାଇଁ ଖୋଲାଯାଉନି, ପୁରୀ ମେଡ଼ିକାଲରେ କାହିଁକି ସବୁ ପ୍ରକାର ଚିକିତ୍ସା ହେଉନି, ଜଗନ୍ନାଥ ମେଡ଼ିକାଲ କଲେଜ ତୁରନ୍ତ ଖୋଲିବା ପାଇଁ ମଧ୍ୟ ତାଙ୍କୁ ଅବଗତ କରାଇଲୁ। ଟାଟାର ଯେଉଁ ଗୁଣ୍ଡାରାଜ ଚାଲିଛି ଆମ ଲୋକଙ୍କ ଉପରେ, ବିଜୁଳି ଉପରେ, ସେ ଆମେ ଅବଗତ କରାଇଲୁ। ଚାରି ଦୁଆର ଖୋଲିକିରି ସ୍ଥାନୀୟ ଲୋକ ଏବଂ ବାହାର ଲୋକମାନଙ୍କୁ, ବିଶେଷ କରି ବୁଢ଼ାବୁଢ଼ୀମାନଙ୍କୁ, ମୁରବୀମାନଙ୍କୁ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଭିନ୍ନକ୍ଷମମାନଙ୍କୁ ଗୋଟେ ସ୍ୱତନ୍ତ୍ର ରାସ୍ତାରେ ସିଂହଦ୍ୱାର ପଟେ ଛାଡ଼ିବା ପାଇଁ ମଧ୍ୟ ଆମେ ସେଥିରେ ଦାବି କଲୁ। ପୁରୀ ସହରରେ ବ୍ଲୁ ଫ୍ଲାଗ୍ ବିଚ୍ ନ କରିବା ପାଇଁ ମଧ୍ୟ ଆମେ ତାଙ୍କ ସାମ୍ନାରେ ଦାବି କଲୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସମୁଦ୍ର କୂଳରୁ ବଡ଼ଦାଣ୍ଡରୁ ଯେଉଁମାନେ ଉଚ୍ଛେଦ ହେଇଛନ୍ତି କ୍ଷୁଦ୍ର ବ୍ୟବସାୟୀ ଗରିବ ପିଲାମାନେ, ତାଙ୍କୁ ଭଲ ଭାବରେ ଥଇଥାନ କରିବା ପାଇଁ ମଧ୍ୟ ଆମେ ଦାବି କଲୁ। କିନ୍ତୁ ରାଜ୍ୟପାଳ କହିଲେ 9ଟା ଯାକ ଦାବି ଗୋଟେ କାଗଜରେ ଲେଖିଥିବାରୁ ମୁଁ ସବୁ ଡିପାର୍ଟମେଣ୍ଟକୁ ଅଲଗା ଅଲଗା ପଠାଇବା ପାଇଁ ଚାହୁଁଛି। ସବୁତକ ଦାବି ଏତେ ଜେନ୍ୟୁନ୍, ଏତେ ସୁନ୍ଦର ଦାବି, ମୋତେ 9ଟା ଯାକ ଦାବି 9ଟା କାଗଜରେ ଅଲଗା ଅଲଗା ଦେଇକି ପଠାଇଲେ ମୁଁ ସେସବୁ ଡିପାର୍ଟମେଣ୍ଟକୁ ଅର୍ଡ଼ର କରିବି, ସେମାନେ ସବୁ କାମ ତ କରିବେ ଏବଂ ବହୁ ଜଲ୍ଦି ଏହାର ସମାଧାନ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ ରାଜ୍ୟପାଳ, ଧନ୍ୟବାଦ ସମସ୍ତଙ୍କୁ। ଜୟ।
ବହୁତ ପୁରୀ ଅଛି ଏବଂ ସେଥିପାଇଁ ଆମେ ଚାହୁଁଛୁ ଜଗନ୍ନାଥଙ୍କର ନାମ ସେଥିରେ ସଂଯୋଗ କରାଯାଉ। ଗଭର୍ଣ୍ଣର ସେଥିରେ ଖୁସି ହେଲେ ନିଶ୍ଚିତ ଭାବରେ, କାରଣ ସେ ମଧ୍ୟ ଇଚ୍ଛା ପ୍ରକାଶ କଲେ ଏବଂ ସେ କହିଲେ ହିଷ୍ଟ୍ରିକାଲ ଅଛି ଏବଂ ଆମର ଗ୍ରୁମ୍ସ ରିପୋର୍ଟରେ ମଧ୍ୟ ପୂର୍ବରୁ ଜଗନ୍ନାଥ ଧାମ ପୁରୀ ଥିଲା, ତାକୁ ପଛରେ ଏତେ ବଡ଼ ନାଁ ବିଲିକା କଟା ହେଇକରି କେବଳ ପୁରୀକି ସଂଯୋଗ କରାଯାଇଥିଲା। କିନ୍ତୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମିଳିମିଶିକିରି ଏ କାର୍ଯ୍ୟକୁ କରିବା, ଜଗନ୍ନାଥଙ୍କ ନାଁକୁ ଉଞ୍ଚାରେ ରଖିବା। ଜଗନ୍ନାଥ ପୁରୀ ଆମେ ତ କାହାକୁ ବଦଳେଇ ହେଉନି କି କିଛି ତା ଦେହରେ କେବଳ ଜଗନ୍ନାଥ ଆଡ଼ ହେଉଛନ୍ତି। ଜଗନ୍ନାଥଙ୍କର କୃପା ନିଶ୍ଚିତ ଭାବରେ ପାଇବା ଏବଂ ଆମର ପରିଚୟ, ଆମର ଗର୍ବ ନିଶ୍ଚିତ ଭାବରେ ଜଗନ୍ନାଥ ଆମର ପରିଚୟ। ସେଥିପାଇଁ ଆମେ ସମସ୍ତେ ମିଳିମିଶିକିରି ଜଗନ୍ନାଥ ପୁରୀ କରିବା ପାଇଁକା ରାଜ୍ୟପାଳଙ୍କୁ ଅନୁରୋଧ କରିଛୁ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବେ ଏବଂ ନିଶ୍ଚିତ ଭାବରେ ସେ ରେକମେଣ୍ଡେସନ୍ କରିବେ। ଜୟ ଜଗନ୍ନାଥ।
ହେକ୍ଟର ମିଶ୍ର, ଆମର ଏଇ ଯେଉଁ ଆନ୍ଦୋଳନ ହେଉଛି ତାର ଏକ କର୍ମୀ। ଦେଖନ୍ତୁ, ଜଗନ୍ନାଥ ନାମକୁ ତିନିଥର ତାକୁ ଆମେ ଯଦି ତିନୋଟି ଭାଗରେ ବିଭକ୍ତ କରିବା, ଗୋଟେ ପୁରାଣରେ ବା ବେଦରେ ଦେଖିବା, ତାହା ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି ଯେ ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏବଂ ତା ପର ମୁହୂର୍ତ୍ତରେ ଯେତେବେଳେ ଆମେ ଦେଖିବା ଆମର ମୋଗଲ ପିରିୟଡ଼ରେ, ତାହା ମଧ୍ୟ ଜଗନ୍ନାଥ ପୁରୀ ବୋଲି ଉଲ୍ଲେଖ କରାଯାଇଛି, ହିଷ୍ଟ୍ରିରେ ସ୍ପଷ୍ଟ ଭାବେ କୁହାଯାଇଛି। ଏବଂ ଯେତେବେଳେ ଭିକ୍ଟୋରିଆ ଏମ୍ପାୟାର୍ସ ଆସିଲେ, ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଠାରେ ଜଡ଼ିତ ହେଲା, ସେତେବେଳେ ଆକୁ ଯେତେବେଳେ ଓଡ଼ିଶା, ବିହାର ଏବଂ ପଶ୍ଚିମବଙ୍ଗ ଗୋଟିଏ ରାଜ୍ୟ ଭାବରେ ଥିଲା, ସେତେବେଳେ 1828 ମସିହାରେ ତାକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ତାକୁ ତିନି ଭାଗ, ତିନିଟା ପ୍ରୋଭିନ୍ସ କରିଲା, ବାଲେଶ୍ୱର, କଟକ ଏବଂ ଜଗନ୍ନାଥ ପୁରୀ। ଏବଂ ପର ମୁହୂର୍ତ୍ତରେ ତାକୁ ବ୍ରିଟିଶ ମାନେ ତାକୁ ଏଇ ଜଗନ୍ନାଥଟାକୁ ଏ ନା ପୁରୀ ସହରରୁ କାଟି ଦେଇଥିଲେ। ତାର ମୁଖ୍ୟ କାରଣ ଥିଲା ଯେଉଁ ମିଶନାରିଜ୍ ମାନେ ପଇସା ଦେଉଥିଲେ ଜଗନ୍ନାଥ ମନ୍ଦିର ଚାଲିବା ପାଇଁ, ସେମାନେ ଚାହିଁଲେନି ଯେ ଏକ ଖ୍ରୀଷ୍ଟ ଧର୍ମ ହୋଇକି ଆମେ ଆମ ତୁଣ୍ଡରେ ଜଗନ୍ନାଥଙ୍କ ନାଁଟି ନେଉ। ତେଣୁ ସେଥିପାଇଁ ଜଗନ୍ନାଥ ନାଁଟି କାଟିକି ପୁରୀ ରହିଲା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ, ପୁରୀବାସୀ ସମସ୍ତଙ୍କୁ ବିନମ୍ର ଅନୁରୋଧ କରାଯାଉଛି ଯେ ଏହି ଆନ୍ଦୋଳନ ସହିତ ଜଡ଼ିତ ରୁହନ୍ତୁ ଏବଂ ଆମେ କୌଣସି ପ୍ରକାର ଏଥିରେ ଜଗନ୍ନାଥଙ୍କ ନାଁ ହିଁ ଯୋଡ଼ା ହେଉଛି, ଜଗନ୍ନାଥଙ୍କ ନାଁ ଯୋଡ଼ିବା ସହିତ କୌଣସି ପରିବର୍ତ୍ତନ ଘଟୁନାହିଁ।
କିଛି ପରିବର୍ତ୍ତନ ନାହିଁ।
ଏହା ଏକ ସମ୍ପୂର୍ଣ୍ଣ ଭୁଲ ଚିନ୍ତାଧାରା ଯେ ଆମେ ଜଗନ୍ନାଥଙ୍କ ନାଁ ହିଁ ଏଥିରେ ଯୋଡ଼ୁଛୁ। ତେଣୁ ଯେଉଁ ଅଧା ପୁରଣ ବ୍ରିଟିଶ ମାନେ ଭୁଲ କରିଦେଇ ଯାଇଥିଲେ, ତାକୁ ଆମେ ଯଦି ଏବେ ନ ସୁଧାରିବା, ଆସନ୍ତା ପିଢ଼ିମାନେ ଆମମାନଙ୍କୁ ନିଶ୍ଚିତ ଭାବେ ଦୋଷ ଦେବେ।
ଯେମିତି ଦ୍ୱାରିକା ପୁରୀ।
ଧନ୍ୟବାଦ।
ପୁରୀରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।